ଜଣେ ଯୁବସୁଲଭ, ଚିରସବୁଜ, ସକାରାତ୍ମକ ବ୍ୟକ୍ତି ଭାବରେ ପରିଚିତ ଜୟନ୍ତ ମହାପାତ୍ର 1928 ମସିହା ଅକ୍ଟୋବର 22 ତାରିଖରେ କଟକରେ ଜନ୍ମ ନେଇଥିଲେ। 2006ରେ ଉତ୍କଳ ଆଉ 2009ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ସେ ହାସଲ କରିଛନ୍ତି। ପଦାର୍ଥ ବିଜ୍ଞାନର ଅଧ୍ୟାପକ ଥିଲେ, କିନ୍ତୁ ପ୍ରବୃତ୍ତି ଥିଲା ସାରସ୍ୱତ ସାଧନା। ଇଂରାଜୀ, ଓଡ଼ିଆ ସହିତ ଅନ୍ୟ ଭାଷାରେ କ୍ଷୁଦ୍ର ଗଳ୍ପ ଲେଖି ଅନେକ ପୁସ୍ତକର ଅନୁବାଦ ମଧ୍ୟ କରିଛନ୍ତି। ଓଡ଼ିଆରେ, ଇଂରାଜୀରେ 20ରୁ ଅଧିକ, ଓଡ଼ିଆରେ 7ରୁ ଅଧିକ କବିତା ସଂକଳନ ଅଛି। Indian Summer, Hunger, Relationship, Close the Sky ଭଳି ପରିଚିତ ଇଂରାଜୀ କବିତା ତାଙ୍କର ଅଛି। ରିଲେସନସିପ୍ ପାଇଁ 1981ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। 2009 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ଦେଶରେ ବଢ଼ୁଥିବା ଅସହିଷ୍ଣୁତା ଯୋଗୁଁ ପଦ୍ମଶ୍ରୀରେ ନାଁ ନ ଯୋଡ଼ିବା ପାଇଁ ସେ ସେତେବେଳେ ଅନୁରୋଧ ବି କରିଥିଲେ। 2008ରେ ଜୟନ୍ତ ମହାପାତ୍ର ତାଙ୍କର ଶେଷ ଇଚ୍ଛାପତ୍ର ଲେଖିଥିଲେ। ଯେଉଁଠି ତାଙ୍କର ମୃତଦେହ ଦାହ ହେବ, ସେଠାରେ ତାଙ୍କର ଚିଠିପତ୍ର, ଅପ୍ରକାଶିତ ପାଣ୍ଡୁଲିପିକୁ ପୋତି ଦିଆଯିବ। ତାଙ୍କର ସେବା କରି ଆସୁଥିବା ସରୋଜିନୀଙ୍କୁ ତାଙ୍କ ଘର ପାଖରେ ଜମି ଦିଆଯିବ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଅଛନ୍ତି ବାସଭବନରେ। କେମିତି ରହିଛି ଦିବଙ୍ଗତ କବିଙ୍କର ଶେଷ ଦର୍ଶନ ବର୍ତ୍ତମାନ ସମୟରେ, ଆଉ ଶେଷକୃତ୍ୟ ପାଇଁ କ'ଣ ସବୁ ଯୋଜନା ହେଉଛି ବା କାମ ଆରମ୍ଭ ହେଉଛି?
ସଂଗ୍ରାମ, ଦେଖନ୍ତୁ, ଜଣେ କବି, ଜଣେ ଖ୍ୟାତିସମ୍ପନ୍ନ ଆନ୍ତର୍ଜାତିକ କବି ଆଜି ନାହାନ୍ତି ସତ, କିନ୍ତୁ ସେ ଯେଉଁ ଛାପ ଯାଇଛନ୍ତି ତାହା ଚିରଦିନ ପାଇଁ ଅମ୍ଳାନ ହେଇକି ରହିବ ନିଶ୍ଚିତ ଭାବେ। କାରଣ ତାଙ୍କର ସାହିତ୍ୟ ଯେଉଁ ରଚନା କରିଯାଇଛନ୍ତି, ତାଙ୍କର ବଳିଷ୍ଠ ଲେଖା, ତାଙ୍କର ଯେଉଁ କାଳଜୟୀ କବିତା ହୁଅନ୍ତୁ, ପ୍ରବନ୍ଧ କୁହନ୍ତୁ, କ୍ଷୁଦ୍ର ଗଳ୍ପ କୁହନ୍ତୁ, ସେ ଯେଉଁ ରଚନା କରି ଯାଇଛନ୍ତି ତାହା ଚିରଦାନ ପାଇଁ ଅମର ହେଇକି ରହିବ। ଏବଂ ବିଶେଷ ଭାବେ ତାଙ୍କର ଯେଉଁ ବିରଳ ବ୍ୟକ୍ତିତ୍ୱ ଏବଂ ତାଙ୍କର ସାଧାରଣ ଜୀବନଯାପନ ଯେଉଁ ଶୈଳୀ ଥିଲା ତାହା ସମସ୍ତଙ୍କୁ ପ୍ରତିଦିନ ପ୍ରଭାବିତ କରୁଥିଲା। ଏବଂ ଆଜି ଯଦିଓ ସିଏ ନାହାନ୍ତି, ଚିରଦିନ ପାଇଁ ଆଖି ବୁଜି ଦେଇଛନ୍ତି, କିନ୍ତୁ ତଥାପି ଏହିସବୁ ବ୍ୟକ୍ତିତ୍ୱ, ତାଙ୍କର ଲେଖା ସବୁଦିନ ପାଇଁ ଅମଳିନ ହେଇକି ରହିବ। ଏବଂ ଆଜି ତାଙ୍କର ଶେଷକୃତ୍ୟ କରାଯିବ କଟକର ଖାନନଗର ଶ୍ମଶାନରେ। ଏବଂ ତାଙ୍କର ଶେଷ ଇଚ୍ଛା ଥିଲା ତାଙ୍କୁ କଟକର ଶ୍ମଶାନରେ ତାଙ୍କୁ ଦାହ କରାଯିବ ବୋଲି ତାଙ୍କର ଶେଷ ଇଚ୍ଛା ଥିଲା, ଯାହା ତାଙ୍କ ପରିବାର ପକ୍ଷରୁ ମଧ୍ୟ କୁହାଯାଉଛି। ଆଜି ତାଙ୍କର ଶେଷକୃତ୍ୟ ପାଖାପାଖି 12:30 ସମୟରେ ଖାନନଗର ଶ୍ମଶାନରେ କରାଯିବ। ଏବଂ ତାଙ୍କର ଯେଉଁ ଶୁଭେଚ୍ଛୁକ କୁହନ୍ତୁ, ତାଙ୍କର ପରିବାର ବର୍ଗ କୁହନ୍ତୁ ଏବଂ ବରିଷ୍ଠ ନାଗରିକ କୁହନ୍ତୁ, କଟକର ସମସ୍ତ ସାହିତ୍ୟିକ ଜଗତ ଆଜି ଶୋକାଭିଭୂତ ହୋଇପଡ଼ିଛନ୍ତି ଏବଂ ସମସ୍ତେ ଆଜି ମର୍ମାହିତ, ସମସ୍ତେ ଦୁଃଖରେ ମ୍ରିୟମାଣ ଅଛନ୍ତି। ତେବେ ତାଙ୍କ ପରିବାର ସମ୍ପର୍କୀୟଙ୍କ ଠାରୁ ସିଧାସଳଖ ପ୍ରଥମେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ତାଙ୍କର ଶେଷ ଇଚ୍ଛା ଥିଲା ତାଙ୍କୁ ଦାହ କରାଯିବ, ଆଉ ଶେଷ ଇଚ୍ଛା ତାଙ୍କର କ'ଣ ଥିଲା? ଆପଣଙ୍କୁ ଶେଷ ଜୀବନରେ ସେ ଆପଣଙ୍କୁ କ'ଣ କହିଥିଲେ?
ନାଇଁ, ଦାହ ପାଇଁ ତ ସିଏ, ମୁଁ 32 ବର୍ଷ ହେଲାଣି ତାଙ୍କର ବୋହୂ ହେଇକି ଆସିଛି, ମୁଁ ଡେ ୱାନ୍ରୁ ଶୁଣି ଆସୁଛି ସେ କ୍ରେମାଟୋରିୟମ୍ ପାଇଁ କହିଥିଲେ। ଯେହେତୁ ତାଙ୍କର କ୍ଲଷ୍ଟ୍ରୋଫୋବିଆ ପ୍ରୋବ୍ଲେମ୍ ଅଛି, ସେ ଏମିତି ବି ଡେସ୍କ୍ରାଇବ୍ କରିଥିଲେ ଯେ ମୋତେ ବାକ୍ସରେ ବନ୍ଦ କରିଦେବ, ମୁଁ ଯଦି ବଞ୍ଚିଥିବି ତାପରେ ତୁମେମାନେ ପଳେଇ ଆସିଥିବ, ମୋତେ କଷ୍ଟ ହେବ, ଏମିତି ସବୁ କହିଥିଲେ। ତ ସେଇଟା ପାଇଁ ହିଁ ସିଏ ଦାହ ପାଇଁକି ରଖିଥିଲେ।
କହିବାର ଉଦ୍ଦେଶ୍ୟ କ'ଣ? ପ୍ରକୃତ ଜୀବନକୁ ସେ ଏତେ ଭଲ ପାଉଥିଲେ?
ତାଙ୍କର କ୍ଲଷ୍ଟ୍ରୋଫୋବିଆ ସେଟା ଗୋଟେ ଇଏ ରୋଗ ଗୋଟେ, ସେଟା ଫୋବିଆ ଗୋଟେ, ସେଟା ତାଙ୍କର ଡର, ସେଟା ଗୋଟେ ଭୟ, ସେଟା ଗୋଟେ ଅଛି ଇଏ ଟାଇପ୍ର ରୋଗ ଟାଇପ୍ର, ସେଇଟା ତାଙ୍କର ଅଛି। ତ ସେ ତାଙ୍କୁ ମାନେ ରୁଦ୍ଧ ଲାଗିବ, ବନ୍ଦ ଇଏ ଭିତରେ ବି ରଖିବାକୁ ତାଙ୍କୁ ସେ ଭଲ ପାଆନ୍ତିନି, ସବୁବେଳେ ଖୋଲାମେଲା ଗଛପତ୍ରରେ ରହିବାକୁ ପସନ୍ଦ କରନ୍ତି। ତ ସେଇଟା ତାଙ୍କର ଡିସିସନ୍ ଥିଲା।
ଆଉ ଗୋଟେ ସେ ଶେଷ ଚିଠି ଗୋଟେ କ'ଣ ଲେଖି ଦେଇଛନ୍ତି, କ'ଣ ଲେଖି ଯାଇଛନ୍ତି, କ'ଣ ପ୍ରକୃତରେ?
ଲେଖିବା ପାଇଁ ତାଙ୍କ ପୁତୁରା ଇଏ, ଯେହେତୁ ପୁଅ ତ ନାହିଁ, ପୁତୁରା ବୋଉ ମୁଁ, ତ ସିଏ ସବୁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି। ତ ସେ ଲେଖିକି ତାଙ୍କୁ ଦେଇ ଦେଇଛନ୍ତି। ସେଟାକୁ ଯଦି କିଏ ଅବଜେକ୍ସନ୍ କଲା, କ'ଣ କଲା, ତୁ ଦେଖେଇଦେବୁ। ଆଉ
କ'ଣ ଲେଖିଛନ୍ତି, କ'ଣ କହିଛନ୍ତି ଆପଣଙ୍କୁ ଶେଷ କଥାର କଥା?
ଲେଖିଛନ୍ତି ଯେ ଆମକୁ ମୋତେ ଇଲେକ୍ଟ୍ରିକ୍ ଚୁଲାରେ ନେଇକରି ଖାନନଗରରେ ପୋଡ଼ିବ, ଆଉ କୁଆଡ଼େ ମୋତେ ବୁଲେଇ ନେବନି। ଯେଉଁ ରେଭେନ୍ସା କଲେଜରେ ମୁଁ କରୁଥିଲି ଆଉ SB women's college ବି ଥିଲି, ମୋତେ ଏକ୍ଜିବିସନ୍ ଭଳିଆ କୁଆଡ଼େ ବୁଲେଇବନି, କୌଣସି ଜାଗା ଯିବନି, ଡାଇରେକ୍ଟ ଘରଠୁ ମୋତେ ମଶାଣି ନେଇକି ଯିବ, ସେଇଠି ମୋତେ କ୍ରିମେସନ୍ କରିବ, ଆଉ ବାକି ଯାହା କିଛି ଦରକାର ମାନେ ମୋତେ ମାନେ ମୁଁ ତାଙ୍କର ଯଦି କିଛି ଲେଖିଯାଇନି, ମୁଁ ମୋର ଡିସିସନ୍ is final ଲେଖିଲେ।
ଆଉ ଗୋଟେ ମ୍ୟାଡ଼ାମ୍, କ'ଣ କହୁଥିଲେ ଆପଣ, ଆଉ ତାଙ୍କର ଶେଷ ଇଚ୍ଛା?
ଆକ୍ଚୁଆଲି କ୍ରେମାଟୋରିୟମ୍ ପାଇଁ, ଦାହ ଏ ଯେଉଁ କାଠରେ କରିବା ପାଇଁ ସେ ଇଚ୍ଛା ନଥିଲା। ବଟ୍ ଏଠି ତ କଟକ, ଭୁବନେଶ୍ୱର ଆମେ କାଲି ସବୁ ବୁଝିଲୁ, କେଉଁଠି ବି କ୍ରେମାଟୋରିୟମ୍ କାମ କରୁନି, ତ କରାଯିବ।
କାଠରେ କରାଯିବ ତାଙ୍କର। ଆଉ ଜଣେ ତାଙ୍କର ମାମୁଁ ପୁଅ ଭାଇ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କ ସହିତ ସେ କେମିତି ଜଡ଼ିତ ଥିଲେ, ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆପଣ କ'ଣ?
ସେ ତ ମୋର ଭାଇ, ଆଉ ମୁଁ ତ ଆମେ ସାନବେଳୁ ତାଙ୍କୁ ଡାକିଥିଲୁ ବଡ଼ ଭାଇ, ବଡ଼ ଭାଇ ବୋଲି। ଯଦି ସେ ସାନି ଭାଇ ନାମରେ ମାନେ ବିଖ୍ୟାତ, ତଥାପି ଆମ ନିକଟରେ ସେ ହେଉଛନ୍ତି ବଡ଼ ଭାଇ, କାରଣ ଆମ ଫ୍ୟାମିଲିର ସବୁଠୁ ସେ ବଡ଼ ଥିଲେ ବୟସ୍କ। ଆଉ ତାଙ୍କ ସହିତ ଆମେ ସବୁବେଳେ ପାଇଁ ଜଡ଼ିତ ଆଉ ବହୁତ କଥାବାର୍ତ୍ତା ହଉ। ଆଉ ଯେତେବେଳେ ସେ ଅନେକ ସେ ମଝିରେ ମଝିରେ ସେ ଟିକେ ନାସ୍ତିକ ଭଳିଆ ହେଇଯାଇଥିଲେ, ତାପରେ ଅନେକ ମାନେ ତାଙ୍କୁ କନଭିନ୍ସ କରାଯାଇଥିଲା, ସେ ବୁଝିଲେ। ବୁଝିକି ତାପରେ ସେ ପ୍ରଭୁଙ୍କୁ ଗ୍ରହଣ କରିଥିଲେ ଏବଂ ଆମର ବ୍ୟାପ୍ଟିଷ୍ଟ ଚର୍ଚ୍ଚରେ ସେ ଡୁବନ ନେଇଥିଲେ। ଏ ବ୍ୟାପ୍ଟିଷ୍ଟ ଡୁବନ ନେଇକରି ସେ ପ୍ରଭୁ ଯୀଶୁକୁ ଗ୍ରହଣ କରିଥିଲେ। ତାପରେ ଯେତେବେଳେ ତାଙ୍କ ପାଖକୁ କଥାବାର୍ତ୍ତା କରୁ, ସବୁବେଳେ ସେଇ କଥା କହନ୍ତି, ମୁଁ ମୋ ପାଖରେ ସବୁବେଳେ ପ୍ରଭୁ ଅଛନ୍ତି। ଆଉ ତାପରେ କହିଲେ, ଦେଖ ପାପୁଟ, ମୋତେ ପାପୁଟ ବୋଲି ଡାକନ୍ତି, ମୋ ନିକନେମ୍। କହିଲେ, ଦେଖ ପାପୁଟ, ଆଉ ମୁଁ ଭାବୁଥିଲି ଯେ ମୋତେ କେହି ଇଏ କରିବନି, ପୋତିବ ନାହିଁ ଆଉ ମୋତେ ପୋଡ଼ିଦେବ। ମୁଁ କହିଲି, କାହିଁକି ଏ କଥା କହୁଛ ତମେ? ତମେ ତ ପ୍ରଭୁଙ୍କୁ ଗ୍ରହଣ କରି ସାରିଛ, ଏଇ କଥା କାହିଁକି କହୁଛ? ନା, ଏଇଟା ମୁଁ ଅନେକ ବର୍ଷ ତଳେ ଭାବିଛି, ଆଉ ଦେଖିବା ମୁଁ ପଛେ ଚିନ୍ତା କରିବି କ'ଣ କରିବି। ମୁଁ କହିଲି, ସେ ଚିନ୍ତାଧାରା ଛାଡ଼ିଦିଅ ତୁମେ। ଯେହେତୁ ତୁମେ ଖ୍ରୀଷ୍ଟିଆନ, ପ୍ରଭୁଙ୍କୁ ଗ୍ରହଣ କରିଛ, ତେଣୁ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଯାହା ହେବା କଥା ସୋସାଇଟିରେ ସେୟା ହେବ। ଆଉ ତୁମେ ଏବେଠୁ କାହିଁକି ମୃତ୍ୟୁ ବିଷୟ ଚିନ୍ତା କରୁଛ? ମୃତ୍ୟୁ ଆସୁ, ସେତେବେଳେ ଚିନ୍ତା କରିବା। ସେତେବେଳେ କହିଲେ, ହଁ, ଠିକ୍ କହିଛୁ।
ତାଙ୍କର ଶେଷ ସମୟ କେମିତି କଟିଥିଲା? ତାଙ୍କର ଘରେ ସିଏ ରହୁଥିଲେ?
ସେ ଘରେ ରହୁଥିଲେ। ମଝିରେ ମଝିରେ ଆମେ ଆସୁ, କଥାବାର୍ତ୍ତା କରୁ। ଖାଲି ଏତିକି କହନ୍ତି, ମୁଁ ଏକଲା ଆସିଛି, ଏକଲା ଯିବି। ମୁଁ କହିଲି, ହଁ ବଡ଼ ଭାଇ, ଦୁନିଆରେ ସମସ୍ତେ ଏକଲା ଆସୁଛନ୍ତି, ଏକଲା ଯିବେ, ଏଇଟା କିଛି କମ୍ ନୂଆ କଥା ନୁହେଁ। ତେଣୁକରି ତମେ ସେ ନିଜେ ଗୋଟେ ଆମର ସରୋଜିନୀ ତାଙ୍କ ପାଖରେ ଥିଲା, ସେ ସବୁ କାମ କରୁଥିଲା। ସରୋଜିନୀ ଚାଲିଗଲା ପରେ ସେ ଟିକେ ବେଶୀ ଭାଙ୍ଗି ପଡ଼ିଥିଲେ। ତଥାପି ବନ୍ଧୁବାନ୍ଧବମାନେ ଆସନ୍ତି, ସାହାଯ୍ୟ ତାଙ୍କର ଝିଆରୀ ଫିଆରୀ ମାନେ ସେମାନେ ସାହାଯ୍ୟ କରନ୍ତି ଆସିକରି ଆଉ ଥାଆନ୍ତି। ଆଉ ସେ ଖାଲି କହିଲେ, ଦେଖ, ମୁଁ ଏଥର ବହୁତ ଭଲ ଭାବରେ ଯିବି, ଏକଲା ଆସିଛି, ଏକଲା ଯିବି, କ'ଣ କରିବି ପଇସା ରଖିକିରି? ଆଉ ଏ ପଇସା ମୁଁ ରଖିବି ନାହିଁ, ଆଉ ସବୁ ଭଲ ଭଲ ଖାଇବି, ଭଲ ପିନ୍ଧିବି, ଭଲ ବିଛଣାରେ ଶୋଇବି। ଦେଖ, ମୁଁ ସବୁ ଚେଞ୍ଜ କରିଦେଇଛି, ମୋତେ କହିଲେ। ମୁଁ କହିଲି, ହଉ ଠିକ୍ ଅଛି ଯେ, କାହିଁ ବ୍ୟସ୍ତ ହେଉଛୁ? କିଛି ବ୍ୟସ୍ତ ହେଉନି, ତୁମ ପାଖରେ ସମସ୍ତେ, ତୁମେ ତ କହୁଛ ତୁମ ପାଖରେ ପ୍ରଭୁ ଅଛନ୍ତି ବୋଲି, ଆଉ ଏତିକି ବ୍ୟସ୍ତ କାହିଁ ହେଉଛ? କହିଲେ, ହଉ ଠିକ୍ ଅଛି। ତାପରେ କହିଲେ, ହଉ, ମୁଁ ଟିକେ ବିଶ୍ରାମ ନେବି, ତୁ ଯା। ତାପରେ ଯାଇଥିଲୁ। ତାପରେ ଶୁଣିଲାକୁ ସେ ହସ୍ପିଟାଲ ଚାଲିଗଲେଣି। ଆଇସିୟୁ ଆଉ ତୁମକୁ ଆଇସିୟୁ କେହି ଛାଡ଼ିଲେ ଯିବା ପାଇଁ। ଆଉ ତାପରେ ଆଉ ତାଙ୍କ ସହିତ ଦେଖା ହେଇନି।
କିନ୍ତୁ ପୁଅ ମଧ୍ୟ ନାହାନ୍ତି, ଚାଲି ଯାଇଛନ୍ତି।
ତାଙ୍କ ପୁଅ ମଧ୍ୟ ମରିଯାଇଛି, ଗୋଟିଏ ପୁଅ, ସେ ମଧ୍ୟ ଚାଲିଯାଇଛି। ସେ ସିଙ୍ଗାପୁରରେ ଥାଏ, ସେଇଠି ସେ ଚାଲିଗଲା।
ଶୁଣୁଥିଲେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଜୀବନଶୈଳୀ, ଅତି ସାଧାରଣ ଜୀବନଶୈଳୀ ସେ ଜୀବନଯାପନ କରୁଥିଲେ ଏବଂ ସମସ୍ତଙ୍କୁ ଅତି ନିକଟରୁ ସେ ଭଲ ପାଉଥିଲେ। ବିଶେଷ କରି ତାଙ୍କର ପରିବାର ବର୍ଗ କୁହନ୍ତୁ ଏବଂ କଟକର ଅନେକ ଲୋକଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ଅନେକ ସମୟରେ ସେ ସାଧାରଣ ଲୋକଙ୍କ ସହିତ ମଧ୍ୟ ମିଶୁଥିଲେ। ତାଙ୍କର ବିରଳ ବ୍ୟକ୍ତିତ୍ୱ ପାଇଁ ସେ ସମସ୍ତଙ୍କ ମଧ୍ୟରେ ସୁପରିଚିତ ଥିଲେ ଏବଂ ଅନେକ ସାହିତ୍ୟିକ, ଅନେକ ବିଶିଷ୍ଟ କବି କୁହନ୍ତୁ, ଅନେକ ଶୁଭେଚ୍ଛୁ ତାଙ୍କର ଆଜି ବି ତାଙ୍କୁ ମନେ ପକାଉଛନ୍ତି, ତାଙ୍କୁ ଝୁରୁଛନ୍ତି ଏବଂ ତାଙ୍କ ବାସଭବନକୁ ଆସିକି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ତାଙ୍କର ମର ଶରୀରକୁ ଏଠୁ ଘରୁ ନିଆଯାଇ ଖାନନଗର ଶ୍ମଶାନକୁ ନିଆଯିବ ଏବଂ ଯାହା ତାଙ୍କର ଶେଷ ଇଚ୍ଛା ଅଛି ତାଙ୍କୁ ଖାନନଗର ଶ୍ମଶାନରେ ଦାହ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କର ବିରଳ ବ୍ୟକ୍ତିତ୍ୱ ପାଇଁ ସେ ସମସ୍ତଙ୍କ ମନରେ ସବୁଦିନ ପାଇଁ ଅମର ହେଇକି ରହିବେ ଏବଂ ତାଙ୍କର ପରିବାର ବର୍ଗ ଆଜି ବି ତାଙ୍କ ନିକଟରେ ଅଛନ୍ତି, ଯଦିଓ ତାଙ୍କର ଏକମାତ୍ର ପୁଅ ଥିଲେ ଯିଏକି ମଧ୍ୟ କ୍ୟାନ୍ସରରେ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ ସମ୍ପର୍କୀୟ କେତେଜଣ ତାଙ୍କର ମଧ୍ୟ ଏବେ ବି ବାହାରେ ଅଛନ୍ତି, କିନ୍ତୁ ଯେଉଁମାନେ ତାଙ୍କ ପାଖରେ ଅଛନ୍ତି ସେମାନେ ତାଙ୍କୁ ଆଜି ଶେଷ ସମ୍ମାନ ଜଣାଇ ତାଙ୍କୁ ବିଦାୟ ଦେବେ।
ଧନ୍ୟବାଦ। ଧନ୍ୟବାଦ ଶକ୍ତି, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।